ନୂଆ ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଆମ ଇକୋ କାଟି ଦିଅନ୍ତୁ ପୁରା ଭାଇ। ହ୍ୟାଲୋ। ଆଜି କେଡ଼େ ସୌଭାଗ୍ୟ ମୋର, ଯୋଉ ଜାଗାରେ ପାଦ ଦେଇଛି। ଇଏ ଜାଗାର ନାଁଟା କହିଦେଲେ ଅଧା ପାପ ସରିଯାଏ। ମୋ ଘର ମୟୂରଭଞ୍ଜ ଜିଲ୍ଲା କପ୍ତିପଦା, ମାନେ ହିସାବ କଲେ ଏଇଠୁ ବୋଧେ 300 କିଲୋମିଟର କି 400 କିଲୋମିଟର ହବ। ପିଲାଦିନେ ବି ମୁଁ ଜାଣିଥିଲି, ମୋ ବାପା ଜାଣିଥିଲେ, ମୋ ଜେଜେ ଜାଣିଥିଲେ, କାକଟପୁରରେ ମା ମଙ୍ଗଳା। ଘଟଗାଁ କହିଦେଲେ ମା ତାରିଣୀ, କଟକ କହିଲେ କଟକ ଚଣ୍ଡୀ, ବାଙ୍କି କହିଲେ ଚର୍ଚ୍ଚିକା। ଏଇମାନଙ୍କ ଭିତରେ କାକଟପୁରର ମଙ୍ଗଳା, ଯୋଉ ନାଁ ଶୁଣି ଶୁଣି ଆମ ଜୀବନ ପବିତ୍ର ହେଇଯାଇଛି, ଆଜି ସେଇ ମାଟିରେ ଠିଆ ହେଇଛି। କାକଟପୁର ମାଟିକି ମୋର କୋଟି କୋଟି ପ୍ରଣାମ। ସବୁବେଳେ ସମସ୍ତେ କହନ୍ତି, ଲଢ଼ିବୁ ଯଦି ସାଙ୍ଗରେ ଥିବ ଭାଇ, କ୍ଷୀର ଯଦି ପିଇବୁ ରଖିଥିବୁ ଗାଈ। ଟିକେ ଟିକେ କଥାରେ କହନ୍ତି, ଏରେ ମା କ୍ଷୀର ପିଇଛୁ ଯଦି ଆ। ତା ମାନେ ମା ପାଖରେ ଥିବା, ମା ପାଖରେ ବଢ଼ିଥିବା ପିଲା ଗୁଡ଼ା କୋଉ ଜାଗାରେ ହାରନ୍ତିନି। ଆଜି ଯେତିକି ଜଣ ମୋ ପାଖରେ ଅଛନ୍ତି, ଆପଣଙ୍କର ଲୋକାଲ ହେଡ୍ ହେଉଛନ୍ତି ମା ମଙ୍ଗଳା। ତା ମାନେ ଏତିକି ଜାଣିଥାନ୍ତୁ, କେତେ ପୁଣ୍ୟ, କେତେ ଜନ୍ମର ପୁଣ୍ୟ ଫଳ ଆପଣ ପାଇଛନ୍ତି, କାକଟପୁରରେ ଜନ୍ମ ହେଇଛନ୍ତି, ଏବଂ କେତେ ଜନ୍ମର ପୁଣ୍ୟ ଫଳ ମୋର ଆଜି ଏଇ ଜାଗାରେ ମୋର ପାଦ ପଡ଼ିଲା। କାକଟପୁର ମାଟିକି, ମା ମଙ୍ଗଳାଙ୍କୁ ଆଉ ଥରେ କୋଟି କୋଟି ପ୍ରଣାମ। 14 ବର୍ଷ ହେଇଗଲାଣି ମା ମଙ୍ଗଳା ମହୋତ୍ସବ। ମୋତେ ବି ଲାଗିଲା ଯେ ଏ ଜାଗାରେ ଯଦି ମା ମଙ୍ଗଳାଙ୍କ ବ୍ୟତୀତ ଆଉ କୌଣସି ମହୋତ୍ସବ ଲେଖିଥାନ୍ତେ, ମୋତେ ଲାଗିଥାନ୍ତା ଅନ୍ୟାୟ ହେଇଥାନ୍ତା ଏ ଜାଗା ପ୍ରତି। କାକଟପୁର ମହୋତ୍ସବ ଲେଖିଥିଲେ ବି କମ୍ ଲାଗିଥାନ୍ତା। ମା ମଙ୍ଗଳାଙ୍କ ଜାଗା ଇଏ। ମା ମଙ୍ଗଳା ମହୋତ୍ସବ ଅର୍ଗାନାଇଜ କରୁଛନ୍ତି ମନ୍ଦିରର କମିଟି, ପ୍ରେସ୍ କ୍ଲବ। ମୁଁ ଏତେ ଲୋକଙ୍କ ଭିତରେ ମୁଁ ହଠାତ୍ ବୁଝିପାରିଲି, ମୁଁ କହିଲି, ଏଇ ଯେଉଁ ଏଡ଼େ ବଡ଼ ମହୋତ୍ସବ କମିଟି ହେଇଛି, ୟାର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ପଛଆଡ଼େ 5 ଜଣ ଖଣ୍ଡେ ଭାଇ ଗଲେ, ଖାଲି ହସି ଦେଇକି ପଳେଇ ଆଇଲେ। ମୁଁ ଜଣକୁ ଧଇଲି, ମୁଁ କହିଲି, ମୋତେ କୁହ ତମର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମୋତେ ଚୁପ୍ ହେଇ କହୁଛନ୍ତି, ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହେବେ? କହିଲେ, ମୋତେ କହିଲ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି, ଲୋକାଲ ପାଖାପାଖି ଲୋକ, ସେ ଭାବିଛନ୍ତି ମୁଁ ଡାଟା ଜାଣିନଥିବି। ମୁଁ କହିଲି, ଲାଙ୍ଗୁଳା ନରସିଂହ ଦେବ। କହିଲେ, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢ଼େଇ କ'ଣ ମୂଳାର ଚୋପା ଛଡ଼ଉଥିଲେ? 1200 ବଢ଼େଇ କରନ୍ତି ରଜାଙ୍କ ନାଁରେ ଯାଇ। ଏଡ଼େ ବଡ଼ ଅନୁଷ୍ଠାନ 14 ବର୍ଷ ଧରିକି ଚାଲିଛି। ଆମେ ଯଦି କହିବା ଇଏ କରିଛି, ଇଏ କରିଛି, ସେଇଟା ଅନ୍ୟାୟ ହେବ। ତେଣୁ ଆମେ ସମସ୍ତେ କରିଛୁ। ଗୋଟେ ଭାରି ବଢ଼ିଆ କଥା, ଏଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଆଗେ ହେଇଯାଉ। ୟାର କାରଣ ହେଉଛି ଏଇଆ ଯେ ଯିଏ କହିବ ମୁଁ କରିଛି, ସେ ଅନୁଷ୍ଠାନ ଆଜ୍ଞା ବର୍ଷେ 2 ବର୍ଷରେ ଭାଙ୍ଗିଯିବ। କିନ୍ତୁ ଯୋଉ ଅନୁଷ୍ଠାନ କହିବ ଆମେ କରିଛୁ, 14 ବର୍ଷ ନୁହଁ, 14,000 ବର୍ଷ ପର୍ଯ୍ୟନ୍ତ ମା ମଙ୍ଗଳା ମହୋତ୍ସବ ନିଶ୍ଚିତ ଚାଲିବ। ଏତେ କଥା ପରେ ବି ତା ବାଦେ ଚୁପ୍ ଚୁପ୍ ମୁଁ ପଚାରିଲି, ତଥାପି ନା କୁହ। ତାପରେ କହିଲେ, ଯଦି ଅତି ବାଧ୍ୟ କରୁଛ ତାହେଲେ ଆମ ସମସ୍ତଙ୍କର ପ୍ରିୟ ବିଧାୟକଙ୍କ ନାଁ କହିଦେବ, ତୁଷାର ବାବୁଙ୍କ ନାଁ ଏବଂ ସ୍ୱାଧୀନ ଭାଇଙ୍କ ନାଁ କହିଦେବ। ମୁଁ ବୁଝିଗଲି, ତାଙ୍କ ପାଇଁ ଗୋଟେ ତାଳିଟେ ହଉ। ଏଗୁଡ଼ା କ'ଣ ଗୋଟେ ହଁ ମାରିଦେବା କଥା ଆକ୍ଚୁଆଲି। କାହିଁକି କହିଲେ, ମୁଁ ତାଙ୍କ ନାଁ ନ କହିଲେ ଗଲାବେଳେ ପେମେଣ୍ଟ କାଟିବେ। କହିବେ ଆମେ ଡାକିଛୁ, ଆମ ନାଁ କହିଲିନି। ମୋର କହିଦେଲି ଏବେ ଢୋ। ମୋ ଜାଗାକୁ ନମସ୍କାର କଲି, ପ୍ରଭୁ ଜଗନ୍ନାଥଙ୍କୁ ନମସ୍କାର କଲି, ମା ମଙ୍ଗଳାଙ୍କୁ ନମସ୍କାର କଲି। ଡାକିଥିଲେ ତାଙ୍କୁ କହିଥିଲି। ବର୍ତ୍ତମାନ ଆପଣ କହୁଛନ୍ତି ଆମେ ଯେଉଁ 7ଟା ପାଖରୁ ଏଇଠି କାକରରେ ପେଟେଇଛୁ, ଆମେ କ'ଣ ପାଣିରେ ମୁତିଛୁ? ଚାନ୍ସ ନାହିଁ। ଯେତିକି ମୋ ଠାରୁ ବୟସରେ ବଡ଼ ଅଛନ୍ତି ଗୁରୁଜନ, ଭାଇ, ଭାଉଜ, ଦାଦା, ଖୁଡ଼ି, ବଡ଼ବାପା, ବଡ଼ମା, ଜେଜେ, ଜେଜେମା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ, ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ, ଚୈତ୍ରୀ ପର୍ବ ଦିନ ମା ମଙ୍ଗଳାଙ୍କୁ ଯେମିତି ପ୍ରଣାମ କରନ୍ତି, ସେଇମିତି ଆପଣଙ୍କୁ ମୁଁ ପ୍ରଣାମ କରୁଛି। ଇଚ୍ଛା ହେଉଛି ଓହ୍ଲେଇକି ଜଣେ ଜଣକା ଜୁହାର ହବା ନାକି ଟାଇମ୍ ହବ ନାହିଁ। ନହେଲେ ମୋର ରାଣ, ମୋର ଇଚ୍ଛା, ମୁଁ ଯାଇ କହିବି, ଭାଇ ଗୋଡ଼ ଦେଖାଅ, ଭାଉଜ ଲୋ ଫଡ଼ିଆ କାହିଁ, ଗୋଟେ ପଳେଇବନି ଟାଇମ୍। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ସବୁ। ବିୟୁଟିଫୁଲ, ଠିକ ଠିକ। ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି, ଜାଣିଛନ୍ତି ନା ନାଇଁ? ଆରେ ଏଇଟା ହସ କଥା ନୁହେଁ, ସିରିୟସ୍। ମନେ ରଖନ୍ତୁ, 65 70, ମୁଁ ମିଛ କହୁନାହିଁ। ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। ଆପଣ କ'ଣ ବୁଢ଼ା? ଆପଣ ଯୁବକ କଷି। ତେବେ ଖାଲି ଏତିକି ଶୁଣିଥାନ୍ତୁ, 60 65 ବର୍ଷର ବୁଢ଼ାଙ୍କୁ ଦେଖିବେ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ।
କହିବେ କିଏ ବେ ବୁଢ଼ା ବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା, ଆମ ବୟସର ପିଲା ବାହା ହେଇନାହାନ୍ତି, ଠିକ ନା ଭୁଲ? ଯେତିକି ନଡ଼ା ଯୋଉଗୁଡ଼ାଙ୍କର ଧଳା ହେଇଛି ସିଏ ବୁଢ଼ା, ଯେତିକି କଳା ବାଳିଆ ସବୁ ଟୋକା। ମୋ ଭାଇମାନଙ୍କୁ ହାତବାଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ଭଉଣୀମାନେ ଟିକେ ହାତ ହଲେଇ ଦିଅନ୍ତୁ। ହଁ ଓ ବାପା, ଆଗରୁ 25-30 ବର୍ଷ ତଳେ ସ୍କୁଲରେ, ୟୁପି ସ୍କୁଲରେ ସାର୍ ପାଠ ପଢ଼େଇଲା ବେଳେ ଚତୁର୍ଥ ଶ୍ରେଣୀରେ ପଚାରିଲେ, ହେଲେ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଚତୁର୍ଥ ଶ୍ରେଣୀ, ସେ ଠିଆ ହଉନଥିଲା, ହାତ ଟେକୁନଥିଲା। ସେ ଜାଣିଥିଲା ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ସେ ଡରୁଥିଲା, ମୋ ହାତ ଟାଣିଦେଲେ ଟେକିଦେଲେ କେହି ଟାଣିକି ନେଇଯିବ। କିନ୍ତୁ ଆଜି କାକଟପୁରର ଏଡ଼େ ବଡ଼ ମା ମଙ୍ଗଳା ମହୋତ୍ସବରେ ଭଉଣୀମାନେ ହାତ ଟେକିଲେ, ମାନେ ପ୍ରମାଣ କରିଦେଲେ ଓଡ଼ିଶାରେ ବର୍ତ୍ତମାନ ଝିଅ ଆଉ ପଛରେ ନାହାନ୍ତି, ନାରୀ ଆଗକୁ ଗଲେଣି। ମୋ ଭଉଣୀମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଏବଂ 2015 ପରେ ଯେଉଁ ମାଲ ସବୁ ଆସିଛନ୍ତି, ଚିଙ୍ଗିଡ଼ି ମିଙ୍ଗିଡ଼ି ଅଣ୍ଡା, ଯେଉଁମାନେ ହସିଲ ତମ ଘରେ ଛୁଆ ନଥିବେ। 2015 ପରେ ଯେଉଁମାନଙ୍କ ଘରେ ପିଲା ଜନ୍ମ ହେଇଛନ୍ତି, ରାଣ ପକେଇ କହିବେ ସେଗୁଡ଼ା ପିଲା, ସେଗୁଡ଼ା ମୋତେ ଲାଗୁଛି କମ୍ପ୍ୟୁଟର ଗୋଟେ ଗୋଟେ। ବାପା ମା ମୋବାଇଲ ଧରୁଛନ୍ତି, ମିସ୍ କଲ, ଡାଏଲ କଲ, ଏଇ ହ୍ୱାଟ୍ସଆପ୍ ଟିକେ, ଫେସବୁକ୍ ଟିକେ, ନହେଲେ ଆଜିକାଲି ଯୋଉ ଝିଅ ଇନଷ୍ଟାଗ୍ରାମ ଇଲି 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 ଏତିକି ଏତିକି ଛାଡ଼ିଲା ପରେ ଆମେ ବଡ଼ ଆଉ କିଛି ଜାଣିଛୁ କି? କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେଲ, ତା ଅନ୍ତ ଘାଣ୍ଟି ଦେବେ ଇଏ ପିଲା। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ ଏ କ'ଣ ସେ ଶିବ ଫଟୋଟା ରଖିଥିଲେ, ମଙ୍ଗଳା ଫଟୋଟା ରଖିଲୁ, ସେ ଫଟୋ ଟିଟୁ ସାଙ୍ଗେ ସାଙ୍ଗେ ହଉଛି ନା ନାହିଁ? ଗୋଟେ ଇଣ୍ଟରେଷ୍ଟିଂ, ଗୁରୁଜନ ଲୋକ ଯାକ ଅଛନ୍ତି, ଟିକେ ଜାଣିବା ଦରକାର। ଏଇଟା ଗୋଟେ ବଢ଼ିଆ କଥା। ଆଜିକା ଦିନରେ ଟିଭି ଗୋଟେ ଆମେ ଯେତେବେଳେ ଘରେ ବସିକି ଦେଖୁଛେ, ଗୋଟେ ଗୋଟେ ଜିନିଷର ଆଡ଼ଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟା ଛୋଟ ପିଲା ଦେଖିବା କଥା ନୁହଁ, କିନ୍ତୁ ଟିଭି ବାଲାଙ୍କର ପଇସା ଦରକାର, ସେଇଗୁଡ଼ା ଦେବେ। ବାପା ମା ବସିଥିବେ, ଛୋଟ ପିଲାଟେ ବସିଥିବ, ଠାକୁରଙ୍କୁ ଡାକୁଛନ୍ତି, ହେ ନ ଦେଖୁରେ, ତୁ ଏଇଭଳିଆ ଟିଭି ବାଲା ଦଉଥିଲୁ, ହେ ସରିଯାବେ। ସେଇଭଳିଆ ପିଲା କହିବ, ବୋଉ ବୋଉ ଏଇଟା କ'ଣ? ବାପା ମାଙ୍କର ବିପି ବଢି ଯାଉଛି। ହଟ ଯାଉନି ତ ମାଷ୍ଟର ପାଠ ଦେଇନି କି, ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ଜାଣିନାହାନ୍ତି।